ଗୁଆଘିଅ କରିବା। କ୍ଷୀରରୁ ସର ବାହାର କରି ମୁଁ ରଖିଛି। ପ୍ରତିଦିନ କ୍ଷୀରକୁ ଫୁଟାଇ ତାକୁ ଫ୍ରିଜରେ ରଖେ। ସେଥିରୁ ଯେଉଁ ସରଟା ବାହାରେ, ମୁଁ ତାକୁ ସବୁଦିନ ଷ୍ଟୋର୍ କରି ଗୋଟେ ଜାଗାରେ ଫ୍ରିଜରେ ରଖିଥାଏ। 8 ଦିନର ସର ମୁଁ ରଖିଛି, ତାକୁ ଆଜି ହେଲେ ଗୋଳେଇବି। ଗ୍ରାଇଣ୍ଡରରେ ତାକୁ ଢାଳିଦେବା, କିଛି ବରଫ ଦେଇ ତାକୁ ଗୋଳାଇ ନେବା।
ସରକୁ ରାତିରୁ ବାହାର କରି ସକାଳୁ ତାକୁ ଗୋଳାଇ ନେବା।
ପାଣି ଦେଇ ଗୋଳେଇଲା ପରେ କ୍ଷୀର ସରରୁ ଲହୁଣୀ ଅଲଗା ଓ ପାଣି ଅଲଗା ହୋଇଯାଇଛି। ତାପରେ ଆମେ ତାକୁ ବାହାର କରି ନେବା। ମୋର ଭଲ ଭାବେ ଲହୁଣୀ ବାହାରି ଯାଇଛି। ଶୀତ ଦିନେ ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବା, ଖରା ଦିନେ ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରିବେ। ପରେ ଲହୁଣୀକି ଚୁଲିରେ 15 ମିନିଟ୍ ବସାଇ ଘିଅ ପ୍ରସ୍ତୁତ କରିବା। ଘିଅ ହେଇ ଆସିଲାଣି, ଏଥର ଆମେ ଚୁଲି ବନ୍ଦ କରିଦେବା। ଲହୁଣୀକୁ ଭଲ ଭାବେ ପାଣିରେ ଧୋଇ ଦେଇବେ। ସେଥିରୁ ଧଳା ଅଂଶ ପାଣି ବାହାରିଗଲା ପରେ ତାକୁ ଆମେ ବଟର ତିଆରି କରିପାରିବା। ଏ ଲହୁଣୀରେ ଅଳ୍ପ ଲୁଣ ମିଶାଇ ତାକୁ ଭଲ ଭାବେ ଘାଣ୍ଟିବା। ପରେ ଆଇସ୍ ଟ୍ରେରେ ରଖି ତାକୁ ଆମେ ଫ୍ରିଜରେ ଷ୍ଟୋର କରିଦେବା। କ୍ୟୁବ୍ ସାଇଜ୍ର ବଟର ପ୍ରସ୍ତୁତ ହୋଇଯିବ।